ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, କାଲି ଯେଉଁ ଭିଡ଼ିଓଟି ମୁଁ ପକେଇଥିଲି, ସେଇଥିରେ ମାନେ ସେଇ ଭିଡ଼ିଓର କମେଣ୍ଟ ସେକ୍ସନ୍ ଦେଖିଲା ପରେ ମୋତେ ବହୁତ ହି ଖୁସି ଲାଗିଲା ଯେ କେଉଁଠି ନା କେଉଁଠି ନେଗେଟିଭ୍ ଭିତରେ ପଜିଟିଭ୍ ବି ଅଛି ଆମ ପାଇଁ ଆପଣମାନଙ୍କ ମନରେ। ତ ମାନେ କମେଣ୍ଟ ଦେଖିକି ମୋତେ ନିଜକୁ ଗୋଟେ ସାହସ ଆସିଲା ଯେ ନାଇଁ, କିଛି ବି ଅସୁବିଧା ହେଲେ ଯଦି ମୁଁ ସେଇ ପ୍ରୋବ୍ଲେମଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ସେଇ ପ୍ରୋବ୍ଲେମକୁ ନେଇକି ଠାକୁରଙ୍କ ପାଖରେ ପ୍ରେ କରୁଛନ୍ତି, ତା ସହ କ'ଣ କଲେ ହେବ, କ'ଣ ନ କଲେ ହେବ, ଆପଣମାନେ ସଲ୍ୟୁସନ୍ ଦେଉଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଆମ ପାଇଁ ଏତିକି ସମୟ କାଢ଼ିକି ଏତିକି ଚିନ୍ତା କରୁଛନ୍ତି ଆମ ପରିବାର ପାଇଁ। ମୁଁ ଜାଣିନି ମାନେ ଆପଣଙ୍କର ଆଉ ଆମର ସମ୍ପର୍କ କ'ଣ, ବାକି ଆପଣମାନଙ୍କର ଏତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଖୁଛି, ମୋତେ ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ବଡ଼ ଦୁନିଆରେ କିଏ ତ କିଏ ଆମ ପାଇଁ ଚିନ୍ତା କରିବା ପାଇଁ ଅଛନ୍ତି ଆମ ପରିବାର ପାଇଁ। ଯେଉଁମାନେ ନେଗେଟିଭ୍ ଲେଖୁଛନ୍ତି, ସେମାନେ ବି ସେମ୍ ସେମିତି ହିଁ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନେ ଯେଉଁମାନେ ପଜିଟିଭ୍ ଚିନ୍ତା କରୁଛନ୍ତି, ଆପଣମାନେ ବି ସେମ୍ ୱେରେ ହିଁ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ସେମାନଙ୍କ ମୁଣ୍ଡକୁ କ'ଣ ନେଗେଟିଭ୍ ଥିଙ୍କିଙ୍ଗ ଆସୁଛି, ଆପଣମାନଙ୍କ ମନକୁ ପଜିଟିଭ୍ ଥିଙ୍କିଙ୍ଗ ଆସୁଛି। ସେଇ ଲୋକ ଆଉ ଆପଣଙ୍କ ଭିତରେ ସେଇଟା ହିଁ ଫରକ। ତ ଆପଣମାନେ ଯେତେବେଳେ କି ଆମର ଗୋଟେ ଭିଡ଼ିଓ ପଡ଼ିଲା ପରେ ଆପଣମାନେ ନିଜର ବହୁତ ବ୍ୟସ୍ତତା ଭିତରେ ଥାଇକି ବି ଆମ ପାଇଁ ସମୟ କାଢ଼ିକି ଗୋଟେ ଭଲ ଉପଦେଶ ବା ଠାକୁରଙ୍କ ପାଖେ ପ୍ରେ କରୁଛନ୍ତି, ସେଇ କମେଣ୍ଟ କରୁଛନ୍ତି ଏତେ ସମୟ କାଢ଼ିକି, ତ ସେଇଥିପାଇଁ ମୁଁ ଆଜି ଭାବିଲି ଯେ ମୁଁ ବି ସମୟ କାଢ଼ିକି ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟକୁ ରିପ୍ରେଜେଣ୍ଟ କରିବି। ତ ଯେଉଁମାନଙ୍କ ମନରେ ବି ଆମ ପାଇଁ ନେଗେଟିଭ ଅଛି, ବୋଧହୁଏ ଚେଞ୍ଜ ହେଇଯାଇପାରେ, ଆଉ ନ ଚେଞ୍ଜ ହେଲେ ବି କିଛି କହିବାର ନାହିଁ, ଯାହାର ଯେମିତି ସେମିତି ହିଁ ରହିବ।
ମେଣ୍ଟାଲିଟି ସେମିତି
ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନେ ସର୍ବପ୍ରଥମେ ଜାଣିବାକୁ ଚାହୁଁଥିବେ ଯେ ପୁଅ କେମିତି ଅଛି। ପୁଅ ଠିକ୍ ସେମିତି ହିଁ ଅଛି। ଆଉ ଆପଣମାନେ ଯେମିତିକି କାଲି ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିଲି, ସମସ୍ତେ କହୁଛନ୍ତି ଯେ ବରଫ ଟିକେ ଘଷନ୍ତୁ ବା କିଛି କ'ଣ ଗୋଟେ ଆଉ ଗୋଟେ ପଞ୍ଚଗୁଣ ତୈଳ ଲଗାନ୍ତୁ ସେଇ ଜାଗାରେ। ମୁଁ ସବୁ କରିସାରିଲି ଆଜ୍ଞା। କାହିଁକି ମାନେ ସିଏ ଯେଉଁ ପ୍ରକାର କାନ୍ଦୁଛି, ମୁଁ ବି ଚାହୁଁଛି କେଉଁଠି ନା କେଉଁଠି ତାକୁ ଟିକେ ଭଲ ଲାଗିଯାଉ। ସିଏ ଯେମିତି ଆଗ ଖେଳୁଥିଲା, ଖାଉଥିଲା, ଆଗ ଭଳି ଆମ ସହିତ ଖେଳୁଥିଲା, ତାର ଖନି ଖନି କଥା ଯେଉଁ ଆମେ କହିଲେ ସେ ଯେଉଁ କଥା କହିବା ଚେଷ୍ଟା କରୁଥିଲା, ସେ ଆଉ ଥରେ ସେମିତି ହିଁ ହଉ ବୋଲି ମୁଁ ବି ଆଶା କରୁଛି, ଚେଷ୍ଟା କରୁଛି। ଆଉ ଦେଖିବା, ଆଜି ତ 4 ଦିନ ହେଇଗଲାଣି, ଆଉ 2 ଦିନ ଦେଖିବି। ତାପରେ ଯଦି ନହେବ ମାନେ ମୁଁ ନିହାତି ଆପଣମାନେ ଯେମିତି ସଜେସନ୍ ଦେଇଛନ୍ତି କି ବିଶାଖାପାଟଣା ନିଅନ୍ତୁ ବା ଭୁବନେଶ୍ୱର ନିଅନ୍ତୁ, ରାଉରକେଲା ନିଅନ୍ତୁ, ମୁଁ ଦେଖିବି ଯେଉଁଟା ମୋତେ ଠିକ୍ ଲାଗିବ, ମୁଁ ଡିସାଇଡ଼୍ କରିବି ଆଙ୍କ ସହିତ ବସିକି, ଦେନ୍ ମୁଁ ସେଇ ଷ୍ଟେପ୍ ନେବି। ତୁମେ ବେକାର ଲୋକଙ୍କ କଥା ଶୁଣନି ମ, ତୁମେ ବାବୁକୁ ଦେଖ, ଭଲ ହେଇଯିବ, କିଛି ହବନି, ଜଗନ୍ନାଥଙ୍କୁ ଡାକ। ଭାଇ, ମୁଁ ଜଗନ୍ନାଥଙ୍କୁ ଡାକି ଡାକି ହିଁ ମୋ ପିଲା ମୁଁ ସମସ୍ତେ ଜଗନ୍ନାଥଙ୍କୁ ଭରସା କରିକି ହିଁ ତାକୁ ଦୁନିଆକୁ ଆଣିଛୁ। ଆଉ ସେଇ ତ ଗୋଟେ ଆଶା ଯେ ଭଗବାନ କେବେ ତା ପାଇଁ ଖରାପ କରିବେନି, କିନ୍ତୁ ତଥାପି ତାର ସିଚୁଏସନ୍ ଗୁଡ଼ାକ ଦେଖିଲା ବେଳକୁ ଡର ଲାଗୁଛି, ତ ସେଇଥିପାଇଁ ଆମେ ଟିକେ ନର୍ଭସ୍ ହେଇଯାଉଛୁ। ନେକ୍ସଟ, ଦିଦି ଟେନସନ୍ ନିଅନି, ଜଗନ୍ନାଥ ସବୁ ଠିକ୍ କରିଦେବେ। ମୋ ଗେହ୍ଲା ପରିବାର, ମୁଁ ତୁମମାନଙ୍କୁ ନ ଦେଖିଲେ ରହିପାରେନି ଦିଦି। ଆଉ ମୋର ଏବେ 7 ମନ୍ଥ ଚାଲିଛି, ପ୍ଲିଜ୍ ପ୍ରେ କର ମୋର ବି ଆମ ଜଗା ଭଳି ପୁଅଟେ ହଉ ବୋଲି। Love you all. ମୁଁ ଠାକୁରଙ୍କ ପାଖରେ ହୃଦୟର ସହ ଡାକିବି ଯେ ଆପଣଙ୍କର କାଳିଆ ଭଳିଆ ଗୋଟେ ସୁନା ପୁଅଟେ ହଉ। ତ ନେକ୍ସଟ, ଭାଇ ତମେ ଭିଡ଼ିଓ ଆମ ପାଇଁ ଛାଡ଼, ଯିଏ ଖରାପ କହୁଛି ସିଏ ନ ଦେଖୁ, ଆମେ ଦେଖୁଛୁ, ଆମକୁ ଭଲ ଲାଗୁଛି। ଭାଇ, ଖରାପ ଲୋକ ଖରାପ ହିଁ କହିବେ, ସେ ମଣିଷ ନୁହେଁ, ସେ ହେଲା କୁକୁରଟା। ଭାଇ, ମୁଁ କହୁଛି ଆମେ ଦେଖୁଛୁ, ଆମକୁ ଭିଡ଼ିଓ ଛାଡ଼, ଆମେ ଦେଖିବୁ ଦିଦି। ତ ନିହାତି ଭଉଣୀ, ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ସେଇମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ଯେତେ କଷ୍ଟ ହଉ, ଯେତେ ବାଧାବିଘ୍ନ ଆସୁ, ଆମେ ଭିଡ଼ିଓ ଗୋଟେ ଅପଲୋଡ଼ କରୁଛୁ ଯେମିତି ହେଲେ ବି।
ଆଇରେ ନେଗେଟିଭ କମେଣ୍ଟ ପଢ଼ା ହବନି, ଖାଲି ପଜିଟିଭ କମେଣ୍ଟ ହିଁ ପଢ଼ା ହବ।
ପଜିଟିଭ କମେଣ୍ଟ ହିଁ ପଢ଼ାହବ। ତ ନେକ୍ସଟ, ଭଗବାନଙ୍କ ଉପରେ ଭରସା ରଖି ପୁଅର ଦେହ ଭଲ ହୋଇଯିବ। ଆଉ ତା ମୁଣ୍ଡରେ ପଞ୍ଚଗୁଣାକୁ ଟିକେ ଗରମ କରି ଅଳ୍ପ ଅଳ୍ପ ଲଗାଇଦେଲେ ଭଲ ହେବ। ତ ଭଉଣୀ, ଆପଣ ଯେଉଁଗୁଡ଼ା କହିଲେ, ମୁଁ କାଲି ହିଁ ଏ କମେଣ୍ଟଟି ପଢ଼ିଲି ଆଉ ସେଇଟାକୁ ମୁଁ ମାନେ ଆପ୍ଲାଏ ବି କଲି। ତ ଦେଖିବା, ଆସ୍ତେ ଆସ୍ତେ ବୋଧେ ତାର କିଛିଟା ମାନେ ଇଏ ହେବ, ରିକଭରି ହେବ। ତ ନେକ୍ସଟ, ଆଇସ୍ ଭଲରେ ଲଗାଅ, ଦିନକୁ 4-5 ଥର ଲଗାଅ। ହଁ ଭଉଣୀ, ମୁଁ ଲଗାଉଛି ଆଉ ଭାବୁଛି ଟିକେ ଭଲ ହେଇ ଆସିବ ବୋଲି। ଦିଦି, ପୁଅର କିଛି ହେବନି। ଆମ ସମସ୍ତଙ୍କର ଆଶା ସେଇଟା ହିଁ ଯେ ତାର କିଛି ମାନେ କ୍ଷତି ନ ହଉ, କାହିଁକି ମାନେ ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ।
ଆମେ ମିଷ୍ଟିକୁ ଦେଇନଥିଲୁ। ସେ ଆକ୍ଚୁଆଲି ମୁଁ କପଡ଼ା ପାଲଟିବାକୁ ଯାଇଥିଲି, ସେତିକି ଭିତରେ ସିଏ ବେଶୀ ଜୋରରେ କାନ୍ଦିଲା ବୋଲି ଇଏ ତାକୁ ଧରିକି, ମାନେ ସିଏ କାନ୍ଦିବାର ଦେଖି ଇଏ ପୁରା ଟେନସନ୍ ନେଇକି ତାକୁ ଧରିକି ଓହ୍ଲଉଥିଲା, ଯଦ୍ୱାରା କି ତା ଗୋଡ଼ଟା ବେଡ଼ସିଟ୍ରେ ଲାଗିଗଲା। ଖଟର ବେଡ଼ସିଟ୍ ଲାଗିଯିବା ହେତୁ ସିଏ ଫାଷ୍ଟ ଆଣ୍ଠେଇକି ପଡ଼ିଛି, ଦେନ୍ ବାବୁକୁ ଏମିତି ଛେଚି ଦେଇଛି, ତ ସେଇଥିପାଇଁ ସେ ପଡ଼ିଗଲା। ବାକି ଜାଣିକି ସିଏ ବି ପକେଇନି କି ଆମେ ବି ଛୁଆଙ୍କୁ ଧରିବାକୁ ଦଉନୁ ଟୋଟାଲି। ନେକ୍ସଟ, ଯଦି ମୁଣ୍ଡରେ ବାଜେ ଫାଷ୍ଟ ପାଣି ବାଡ଼େଇ ଦିଅନ୍ତୁ। ନାଇଁ ଭଉଣୀ, ସେତେବେଳୁ ଏତେ ଜୋରରେ କାନ୍ଦୁଥିଲା ନା, କିଛି ମୁଣ୍ଡ ଫୁଣ୍ଡ କାମ କଲାନି। ତ ନେକ୍ସଟ, ନାଇଁ, ଭଗବାନଙ୍କ ଦୟାରୁ ଶୀଘ୍ର ସବୁ ଭଲ ହିଁ ହେଇଯାଉ। ତ ଆପଣମାନଙ୍କର ବ୍ଲେସିଂ ହିଁ ସବୁ କିଛି ଆମ ପାଇଁ। ତ ଆପଣମାନେ ଆମ ପାଇଁ ବ୍ଲେସିଂ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଇସ୍ ଘଷି ଦିଅନ୍ତୁ। ସେଇଟା ବି ସରିଲାଣି ଭଉଣୀ, ସେଇ କାମ ବି କରିବା ସରିଲାଣି। ସେକ ଦେଲେ ଠିକ୍ ହେଇଯିବ। ଜୟ ଜଗନ୍ନାଥ। ନାଇଁ, ମୁଁ ତ ଏବେ ଯାଏଁ ସେକ ଦେଇନି, ବାକି ସେ ବରଫ ଏଗୁଡ଼ା ହିଁ ତାକୁ ଲଗେଇଛି ଏବେ ଯାଏଁ। ମାଡ଼ ବାଜିବା ଜାଗାରେ ପଞ୍ଚଗୁଣା ଆଣିକି ଉଷୁମ କର, ଲଗାଅ, ଫୁଲା ଓ ବଥା କମିଯିବ। ହଁ, ମୁଁ ଏଇଟା ବି ଲଗେଇ ସାରିଲି ଭଉଣୀ। ଶୁଣ, ତାକୁ ବିଶାଖାପାଟଣାମ ନିଅନ୍ତୁ, ଠିକ୍ ଟ୍ରିଟମେଣ୍ଟ ମିଳିବ। ମୁଁ ଯେମିତିକି କହିଲି, ମୁଁ 2-3 ଦିନ ଅପେକ୍ଷା କରିବି, ତାପରେ ମୁଁ କୋଉଟା ହେଲେ ଗୋଟେ ମାନେ ଷ୍ଟେପ୍ ନେବି ବୋଲି ଭାବିଛି। ଭାଇ, ପୁଅକୁ ଏବେ ଆଉ ଖଟରେ ଶୁଆନ୍ତୁନି, ପେଟେଇଲାଣି ନା ସେଥିପାଇଁ।
ଆକ୍ଚୁଆଲି ନ ଶୁଆଇଲେ କ'ଣ ହେଉଛି, ମାନେ ଏ ଯେଉଁ ଏଇଠି ସାପ ଭୟ ଏସବୁ ଯାକ ଡର ଲାଗୁଛି, ସେଥିପାଇଁ ଖଟରେ ଶୁଆଇଲେ ସେଫ୍ଟି ବୋଲିକି ଆମେ ରଖୁଛୁ ତାକୁ ଖଟ ଉପରେ।
ସେଇଟା ପାଇଁ ହିଁ ଆମେ ତାକୁ ଖଟରେ ଶୁଆଉଛୁ। Don't worry, forget this comment. ଚେଷ୍ଟା ତ କରୁଛୁ କମେଣ୍ଟ ଗୁଡ଼ାକୁ ମାନେ ଇଗ୍ନୋର କରିବା ପାଇଁ, କିନ୍ତୁ ହେଇପାରୁନି, କ'ଣ କରିବା ଆଉ। ପ୍ରଭୁ ଯୀଶୁ ବାପା ସବୁ ଭଲ କରିଦେବେ। Thank you ଭଉଣୀ କମେଣ୍ଟ ଦେଇଥିବାରୁ। ସବୁ ସେ ଠାକୁରଙ୍କ ଉପରେ ହିଁ ଭରସା। ଆମେ ମଣିଷ ମାତ୍ରକେ ତ ଆଶା ରଖିପାରିବା, ବାକି ଭଗବାନଙ୍କ ହାତରେ ହିଁ ସବୁ କିଛି। ରାତି ତୁମେ ବଞ୍ଚିଛ, ବଟ୍ ତୁମ ମଲା ଭିଡ଼ିଓ ଏଇନା ଭାଇରାଲ ଚାଲିଛି, ଏସବୁ କ'ଣ? ଆଉ ତ ଭଉଣୀ, ଏଇ ବିଷୟରେ ତ ମୁଁ ବି ଭାବିଛି ଗୋଟେ ସେପାରେଟ୍ ଭିଡ଼ିଓ କରିବି ବୋଲିକି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ ଯେ ମୁଁ ସେ ଭିଡ଼ିଓକୁ ନେଇକି ମୋର ମତାମତ କ'ଣ, ମୁଁ ଜାଣିଛି କି ଜାଣିନି କି କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ସେ ଭିଡ଼ିଓଟା ବି ମୁଁ, ଆପଣ ସିନା ଦେଖିଛନ୍ତି, କିଛି ଜଣ ଜାଣିନାହାନ୍ତି, ମୁଁ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ନେକ୍ସଟ ଭିଡ଼ିଓରେ, କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ନିହାତି ଡିସ୍କସନ୍ କରିବି। ତାକୁ ଖଟରେ ଶୁଆଇବନି, ଆଉ ତଳେ ପାରିକି ଶୁଆଅ। ଆକ୍ଚୁଆଲି ଏବେ ଯେଉଁ ବର୍ଷା ଦିନ ଲାଗି ଯେଉଁ ପୋକ ଜୋକ ଏଇ ଯାକ ପଳେଇ ଆସୁଛି, ସେଇଥିପାଇଁ ତାକୁ ତଳେ ଶୁଆଇବା ପାଇଁ ଡର ଲାଗୁଛି, କାହିଁକି ମାନେ କାନ ଫାନରେ ପୋକ ଫୋକ ପଶିଗଲେ ବି ସେ କହିପାରିବନି ନା।
ଏଠି ବେଶୀ ପୋକ ବେଶୀ ଏଇଠି, ପୋକ ସାପ ଫାପ ସବୁ ପଳେଇ ଆସୁଛି, ଡର ଲାଗୁଛି ଏଠି।
ସେଇଥିପାଇଁ। ରାଧେ ରାଧେ। ଭଗବାନ ତମ ପୁଅ ଦେହ ଭଲ ହେଇଯିବ। ତମେ ମନେ କାହା କଥା ଶୁଣିବା ଦରକାର ନାହିଁ, ତମ ପୁଅ ଭଲ ହେଇଯିବ। ସବୁ ସେ ଜଗା ଉପରେ ଭରସା, ସେ ରାଧାକୃଷ୍ଣ ଉପରେ ଭରସା ଯେ ପିଲା କେମିତି ଜଲ୍ଦି ଭଲ ହେଇଯାଉ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ୁଛି ବୋଲିକି ମୋ ଫେସ୍ରେ ଟିକେ ସ୍ମାଇଲ୍ ଅଛି, ନାଇଁ ତ ମୁଁ ମାନେ ଏତେ ଟେନସନ୍ରେ ରହୁଛି। ତିନି ତିନିଟା ପିଲାକୁ ଯେହେତୁ ମ୍ୟାନେଜ୍ କରୁଛୁ ଆମେ, ତ କେତେବେଳେ ବି ଆମେ ମାଇଣ୍ଡଟା ଟିକେ ଫ୍ରି ରହୁନି। କିନ୍ତୁ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିବା ଲାଗି ଯାହା ହଉ ମୋ ଫେସ୍ରେ ଟିକେ ସ୍ମାଇଲ୍ ଆସିପାରୁଛି। ତ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, କରୁଛନ୍ତି, ସେମାନଙ୍କର ନିଜର ହ୍ୟୁମାନିଟିସ୍ ବୋଲି ନାହିଁ, ଏମିତି କହୁଛନ୍ତି। ଦିଦି, ତ ଆମେ ସବୁବେଳେ ଆପଣଙ୍କର ଫ୍ୟାମିଲି ବ୍ଲଗ୍ସ ଦେଖୁଛୁ, ଆପଣ ଭଲ ଭିଡ଼ିଓ ବି ବନଉଛନ୍ତି। କଣ୍ଟେଣ୍ଟ ପାଇଁ ଯିଏ କହୁଛି ନିହାତି ଗୋଟେ ପାଗଳ କିମ୍ବା ତାଙ୍କର ପିଲା କେହି ନଥିବ, ସେଥିପାଇଁ ସେ ଏମିତି କହୁଛନ୍ତି। ସୋ ଏମିତି ଏମାନଙ୍କୁ ଇଗ୍ନୋର କରିକି ଆପଣ ଆଗକୁ ବଢ଼ି ଚାଲନ୍ତୁ। ବାସ୍, ଏଇ ଯେଉଁ କଥାଟା, ଇଗ୍ନୋର କରିକି ଆଗକୁ ବଢ଼ି ଚାଲନ୍ତୁ ବୋଲି ଯେ ଆପଣମାନେ ଆମକୁ ସାହସ ଦେଉଛନ୍ତି, ସେଇଥିପାଇଁ ହିଁ ଆମେ ବହୁତ ଖୁସି। ସ୍ପେସିଆଲି ଯାହା ହଉ ଏମିତି ପର୍ସନ୍ ମାନେ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ସହିତ ଜଡ଼ି ଅଛନ୍ତି, ଯେଉଁମାନେ କି ଆମକୁ ସାହସ ଦେଇପାରୁଛନ୍ତି। ଆଉ ତାଙ୍କ କମେଣ୍ଟ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି ଆଉ ଆଗକୁ ବଢ଼ିବାର ପ୍ରେରଣା ବି ମିଳୁଛି। ବରଫ ଫୁଲା ଜାଗାରେ ଲଗେଇଲେ ବଥା ଫୁଲା କମିଯିବ। ଏ ବରଫ ତ ଆମେ ଲଗଉଛୁ, ବାକି ଟିକେ ଟିକେ ମାନେ କମି ଆସୁଛି ତ ଭଳିଆ ଲାଗୁଛି। ବାକି ମୁଁ 2-3 ଦିନ ଦେଖିବି, ତାପରେ ଯାହା ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତମ ବାପା ମା କାହିଁକି ଆସୁନାହାନ୍ତି? ଭଉଣୀ, ଏଇଟା ବି ଗୋଟେ ବଡ଼ ଇଏ, ତ ମୁଁ ଏଇଟା ବି ନେକ୍ସଟ ଇଏରେ ହିଁ ମୁଁ ସେୟାର କରିବି। ଏଇଟା ମୁଁ ଖାଲି ଭଲ ଭଲ କମେଣ୍ଟ ପଢ଼ିବାକୁ ଆସିଛି, ତ ଏଇଥିରେ ମୁଁ ସେଇ ସବୁ ସେୟାର କରିପାରିବିନି। ଯଦି ଆପଣମାନେ ବହୁ ମାତ୍ରାରେ ପଚାରିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ନେକ୍ସଟ ମାନେ ନେକ୍ସଟ ଭିଡ଼ିଓ ତ କ'ଣ ଆଣିବି ମୁଁ ଆପଣମାନଙ୍କୁ କହିଦେଲି, ତାପର ନେକ୍ସଟ ଭିଡ଼ିଓରେ ଆଣିବି ମୁଁ। କିଛି ହେବ ନାହିଁ ଭାଇ, ବାବୁ ଭଲ ହେଇଯିବ। Thank you ଭାଇ। ତ ପିଲାର ଏମିତି ହବ। ହଁ ଭଉଣୀ, ହବ। ମିଷ୍ଟି ଡିପ୍ସି ବି ଖଟରୁ ପଡ଼ିଥିଲେ, କିନ୍ତୁ ସେମାନଙ୍କର କ'ଣ ଫ୍ରଣ୍ଟ ସାଇଡ଼୍ ମାଡ଼ ବାଜିଥିଲା, କିନ୍ତୁ ଆର ଯେହେତୁ ବ୍ୟାକ୍ ସାଇଡ଼୍ ମାଡ଼ ବାଜିଛି, ତ ସେଥିପାଇଁ ଟିକେ ଟେନସନ୍ ହେଉଛି, ବାକି ଆଉ କିଛି ନାହିଁ। ଜଲ୍ଦି ଭଲ ହେଇଯିବ, ଚିନ୍ତା କରନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଭଉଣୀ, କମେଣ୍ଟସ୍ ପଢ଼ନ୍ତୁନି ଭଉଣୀ କାହାରି, କାମରେ ନିଷ୍ଠା ରଖ।
ଠିକ୍ କଥା, ଏମିତି ହିଁ ଆମେ ଏବେ କରିବୁ। ଏମିତି ଭିଡ଼ିଓ ଦେଖିଲେ ବହୁତ କଷ୍ଟ ହେଉଛି ଦିଦି ବାବୁ ପାଇଁ। ମୁଁ ଭଗବାନଙ୍କୁ ଡାକିବି, ସିଏ ବାବୁକୁ ଜଲ୍ଦି ଭଲ କରିଦେବେ। ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ବାବୁ ଟିକେ ସୁସ୍ଥ ହେଇଯାଉ। ଜନସନ୍ ବେବି ଲୋସନ୍ ମସାଜ କର, ସବୁ କରିସାରିଲିଣି ଭଉଣୀ। ଅଲ୍ଟ୍ରାସାଉଣ୍ଡ कभी नहीं करना। ମୁଁ ଜାଣିନଥିଲି, ମୁଁ ଭାବୁଥିଲି କିଛି ହେବନି ବୋଲି, କିନ୍ତୁ ଡକ୍ଟର ଯେତେବେଳେ ମନା କଲେ, ମୁଁ ସେଇଟାକୁ କ୍ୟାନସେଲ୍ କରିଦେଲି। କାହିଁକି କମେଣ୍ଟ ପଢ଼ୁଛନ୍ତି? କିଛି କମେଣ୍ଟ ପଢ଼ନ୍ତୁନି। ଯଦି ପଢ଼ିଛନ୍ତି, ଇଗ୍ନୋର କରନ୍ତୁ ପ୍ଲିଜ୍। ଏମିତି ଟେନସନରେ ରୁହନ୍ତୁନି, ଖୁସିରେ ରୁହନ୍ତୁ। ଲୋକମାନେ ତ କହିବେ, କିଛି କାମ ନାହିଁ ସେମାନଙ୍କର, ଖାଲି କଥା କହିବା ଛଡ଼ା। କେତେ ହାପି ଫ୍ୟାମିଲି ତମର। ଲୋକମାନଙ୍କ କଥା ଧ୍ୟାନ ଦିଅନ୍ତୁନି। Be safe, be happy. Thank you, thank you, thank you so much ଭଉଣୀ, ଆଉ ଏତେ ଟାଇମ୍ କାଢ଼ିକି ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ଜୟ ଜଗନ୍ନାଥ, ପିଲାଟିକୁ ଶୀଘ୍ର ଭଲ କରିଦିଅନ୍ତୁ। ସେଇ ଜଗନ୍ନାଥଙ୍କ ଉପରେ ହିଁ ସବୁ ଆଶା ଭରସା। ମୋ ପୁଅ ଝିଅ କେତେ ଥର ପଡ଼ିଛନ୍ତି ଦୁମଦାମ ହେଇକି, ଫୁଲା କମିଯିବ, କିଛି ହବନି, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ମୁଁ ବି ସେଇଟା ହିଁ ମାନେ ଠାକୁରଙ୍କ ଉପରେ ଆଶା ରଖିଛି ଯେ ଭିତରେ ତାକୁ କିଛି ନ ହେଇଥାଉ।
ମାନେ ଆମେ ଡରି ନଥାନ୍ତୁ ହେଲା, ଏଇ ପଛପଟେ ହେଇଯିବା ଯୋଗୁଁ ଆମେ ଡରିଗଲୁ। ଏଇଠି ସମାନ ଏଇଠି ହେଇଗଲା। ଏ ଆଗ ଜାଗାରେ ତ କିଛି ଜଣା ପଡ଼ୁନି, ଯାହା ହେଇଯାଏ କିଛି ନାହିଁ ବୋଲିକି। ଏ ପଛପଟା ବଡ଼ ବିଜାରିଆ ନା, ସେଥିପାଇଁ ଡରିଗଲୁ।
ବରଫ ଲଗାଅ, ଭଲ ହେଇଯିବ, ଜଗନ୍ନାଥଙ୍କୁ ଡାକ। ମୁଁ ବରଫ ବି ଲଗେଇ ସାରିଲି ଆଉ ସବୁ ସେ କାଳିଆର ଭରସାରେ ହିଁ ମୁଁ ଛାଡ଼ି ଦେଇଛି। ତ ସାଙ୍ଗମାନେ, ଯେଉଁମାନେ ସେମ୍ ସେମ୍ କମେଣ୍ଟ ଲେଖିଛନ୍ତି, ସେଇମାନଙ୍କର ମୁଁ ପଢ଼ୁନି। ବାକି ଯେଉଁଟା ଗୋଟେ କମେଣ୍ଟ ମୁଁ ପଢ଼ି ଦେଉଛି, ସେ ସିମିଲାର ଉପରେ ବାର ବାର ଯଦି ପଢ଼ିବି, ଆପଣମାନେ ବି ଶୁଣିବାକୁ ବିରକ୍ତ ହେବେ। ସେଇଥିପାଇଁ ସିମିଲାର କମେଣ୍ଟ ମୁଁ ପଢ଼ୁନି। ଯେଉଁଟା ଡିଫରେଣ୍ଟ ଅଛି, ମୁଁ ସେଇ କମେଣ୍ଟ ଗୁଡ଼ା ପଢ଼ି ଦେଉଛି। ପୁଅର ଛୋଟ ଦିନ ଏମିତି ହୋଇଥିଲା, ଭଗବାନ ତାକୁ ଭଲ କରିଦେଲେ। ତୁମ ପୁଅର ବି ଭଲ ହୋଇଯିବ। ସିଟି ସ୍କାନ୍ ବି ମୁଁ କରିଥିଲି। ଆଉ ସିଟି ସ୍କାନ୍ ଆପଣ କେମିତି କରିଥିଲେ ମୁଁ ତ ଜାଣିନି। ବାକି ଏବେ ତ ଟୋଟାଲି ମନା କରୁଛନ୍ତି ଛୋଟ ଛୁଆ ପାଇଁ।
ସିଟି ସ୍କାନ୍ଟା ପିଲା ଯଦି ନ ଶୋଇଲେ ହେବନି, ମାନେ ଶୋଇବାକୁ
ଆଉ ଇଏ ଆମର ଚଞ୍ଚଳିଆଟା ଏନି ଟାଇମ୍ ମାନେ ଆକ୍ଟିଭ ରହୁଛି ଇଏ, ମାନେ ତାକୁ କେତେବେଳେ ନିଦ ସଫିସିଏଣ୍ଟ ନାହିଁ କେତେବେଳେ ବି ସେ ଠିକ୍ସେ ଶୋଉନି।
ଅଧଘଣ୍ଟା ଶୋଇ ମାନେ ବଡ଼ କଷ୍ଟ ଶୋଇଥିବ, ଅଧଘଣ୍ଟା ଶୋଇବ।
ଆଉ ସେ ଟାଇମରେ ଯଦି ସେ ଶୋଇବନି, ମାନେ କେତେ ସମୟ ଆମେ ତାକୁ ମାନେ ଇଏ କରିବାକୁ ପଡ଼ିବ। ଆଉ ସେ ଯଦି ଭିତରେ ଯାଇ ଛଟପଟ ହେଇଗଲା, ମାନେ ଆଉ କିଛି ହବନି। ତ ସେ ଅଲ୍ଟ୍ରାସାଉଣ୍ଡ ବି ଡକ୍ଟର ମନା କଲେ, ସିଟି ସ୍କାନ୍ ବି ମନା କଲେ। କାହା କଥା ଶୁଣନି। ଠିକ୍ ଭଉଣୀ, ଆପଣ ଯାହା କହୁଛନ୍ତି, କାହା କଥା ନ ଶୁଣିକି ଆଗକୁ ଯଦି ବଢ଼ିବା, ତେବେ ହିଁ ବଢ଼ି ହବ। ଆଉ ଜଣେ ଭଉଣୀ ଲେଖିଛନ୍ତି, ଯିଏ ଯେମିତି ଚଷମା ପିନ୍ଧିଛି ତାକୁ ସେମିତି ଦିଶିବ। ଏକଦମ କରେକ୍ଟ କଥା। ଏବେ ଆପଣମାନେ ବି ଆମ ଭିଡ଼ିଓ ସେମିତି ହିଁ ଦେଖୁଛନ୍ତି, ସେମାନେ ବି ସେମିତି ହିଁ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଇଚ୍ଛା ହେଉଛି ନେଗେଟିଭ୍ କମେଣ୍ଟ ଦେବାକୁ ଆଉ ଆପଣମାନଙ୍କୁ ଇଚ୍ଛା ହେଉଛି ପଜିଟିଭ୍ କମେଣ୍ଟ ଦେବାକୁ। ଆଉ ତାଙ୍କ ଭିତରେ ଆପଣଙ୍କ ଭିତରେ ସେଇଟା ହିଁ ଫରକ। ଆଉ ଜଣେ ଭାଇ ଲେଖିଛନ୍ତି, 48 ହର୍ ଭିତରେ ଯଦି ଭମିଟିଂ ହୁଏ ତାହେଲେ ପ୍ରୋବ୍ଲେମ୍, ଭମିଟିଂ ନ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଥର୍ମୋଜେଲ୍ ଲଗା ସେଇ ଜାଗାରେ ଫୋର୍ ଟାଇମ୍ସ। ନା, ଇଏ ତ ବାନ୍ତି ତ କରିନି।
ନା, ବାନ୍ତି
ବାନ୍ତି ଜମା କରିନି, ବଟ୍ କାନ୍ଦିକି ସେ ପୁରା ରା ଧରିକି ରହିଗଲା।
ମାନେ ଆମେ ଯେତେବେଳେ ଯାଇଥିଲୁ ଡକ୍ଟର ପାଖକୁ ଦେଖେଇଲୁ, ଡକ୍ଟର ବି କହିଲା ବାନ୍ତି କଲା କି ବାନ୍ତି କରୁନଥିଲା।
ଆଉ କିଛି ନାହିଁ, ତେଲ ମାଲିସ କର, ବରଫ କର, ଠିକ୍ ହେଇଯିବ। Thank you. ମାନେ ମୁଁ କାଲି ସଜେସନ୍ ଦେଖିକି ହିଁ ମୁଁ ପ୍ରାୟ ସବୁ ଆପ୍ଲାଏ କରିସାରିଲିଣି। ଗୋଟେ ଭଉଣୀ ଲେଖିଛନ୍ତି, "Ignore everyone and focus on your children, special give attention to the little one and hope your God. Jay Jagannath."
ଜୟ ଜଗନ୍ନାଥ।
ଆଉ ଜଣେ ଭଉଣୀ ଲେଖିଛନ୍ତି, ଦିଦି, ଆପଣ ଟିକେ ହୋମିଓପାଥିକ ଡକ୍ଟରଙ୍କୁ ଟିକେ ଦେଖାଅ। ମୋ ପୁଅ ବି ବେଡ଼ରୁ ପଡ଼ିଥିଲା, ମୋ ପୁଅ ଏବେ ଠିକ୍ ହେଇଛି, ତମେ ଟିକେ ଯାଇ ଦେଖେଇ ଦିଅ। ହଁ, ଠିକ୍ ଅଛି। ଯଦି ମୁଁ ଦେଖିବି ଆଉ 2 ଦିନ, ତାର ଯଦି ଫୁଲା କମୁନି, ବଥା କମୁନି, ତାହେଲେ ମୁଁ ନିହାତି ନେଇକି ଦେଖେଇଦେବି। ଠିକ୍ କହିଛ ସ୍ୱାତି ଭଉଣୀ। ଚାରିଟା ହାର୍ଟ ଦେଇଛନ୍ତି। ଆମର ଆଡ଼ରୁ 100 ହାର୍ଟ ଦେଲେ ବି କମ୍ ପଡ଼ିବ। Thank you so much ଭଉଣୀ। ଆଉ ଗୋଟେ ଭଉଣୀ ଲେଖିଛନ୍ତି, କାହାରି କଥା ନ ଶୁଣି କାମ କରି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଲେଖିଛନ୍ତି, ଛୋଟ ଛୁଆଙ୍କୁ ଗଡ୍ ଜଗନ୍ତି, ସୋ କିଛି ହବନି ଲୋ ଧନ। ତ ଦୁଇ ଭଉଣୀ ତାକୁ ବହୁତ ଭଲ ପାଆନ୍ତି, ସୋ ପୁଅର କିଛି ହବନି। ମୁଁ ବି ଆଶା ରଖିଛି ଯେ ଭିତିରିଆ ତାକୁ କିଛି ନ ହେଇଥାଉ। ବାକି ପିଲା ତ ପଡ଼ିବେ, ଉଠିବେ, ତାର ଆହୁରି ମହା ମହା ଦିନ ଅଛି। ସେ ଚାଲିବ ବୁଲିବ ମାନେ ତ ପଡ଼ିବ ଅବଭିୟସଲି। କିନ୍ତୁ ଖଟରୁ ଯେହେତୁ ଇଏ ପଛ ଗଡ଼ିଆ ପଡ଼ିଯାଇଛି, ସେଥିପାଇଁ ଆମକୁ ଟେନସନ୍ ଲାଗୁଛି। ଯଦି ସେ ଫ୍ରଣ୍ଟ ସାଇଡ୍ ବି ପଡ଼ିଥାନ୍ତା, ଏତେ ଟେନସନ୍ ଲାଗିନଥାନ୍ତା। ଆଉ ଜଣେ ଭଉଣୀ ଲେଖିଛନ୍ତି, କିଛି ହବନି, ମୁଭ୍ ସ୍ପ୍ରେ କର, ଆଇସ୍ ଟିକେ ଟିକେ ମାର, ଠିକ୍ ହେଇଯିବ। ମୁଁ ମୁଭ୍ ତ ସ୍ପ୍ରେ କରିଥିଲି, ମୁଁ କରିଥିଲି କ'ଣ କରୁଛି ମଧ୍ୟ, ଆଉ ବରଫ ବି ଘଷା ଚାଲିଛି। ଦିଦି, ମନ ଦୁଃଖ କରନି, ଲୋକ ତ ବହୁତ କହିବେ, ସମସ୍ତଙ୍କ କଥାକୁ ମୁଣ୍ଡରେ ନିଅନି ପ୍ଲିଜ୍। ବାବୁ ପରା ଜଗାର ଆଶୀର୍ବାଦ, ତାର କିଛି ହବନି।
ମୁଁ ବି ସେଇଆ ହିଁ ଭାବୁଛି। ମୋର ବି ଆଶା କାଳିଆ ପାଖରେ ସେମିତି ହିଁ ଅଛି। ସିଏ ଦେଇଛି, ସିଏ ତାର କେବେ ଅନିଷ୍ଟ କିଛି କରିବନି। କିନ୍ତୁ ସେ ଯେଉଁ ପ୍ରକାର କାନ୍ଦୁଛି, ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି, ଯେଉଁ ପ୍ରକାର ବିକଳରେ କାନ୍ଦୁଛି, ଆପଣମାନେ ଯଦି କିଛିଟା ଫିଲ୍ କରିପାରୁଛନ୍ତି, ତାହେଲେ ଆମେ ତ ଘର ଭିତରେ ତା ପାଖରେ ରହୁଛୁ, ଆମର ଅବସ୍ଥା କ'ଣ ହେଉଥିବ ଆପଣମାନେ ଭାବିପାରୁଥିବେ। ସେ ପୁଅ ବୋଲିକି ନାହିଁ, ସେ ଝିଅ ହଉ ବା ପୁଅ ହଉ, ଯାହାକୁ ବି ଆମ ଘରେ ଟିକେ ଜୋରରେ ମାଡ଼ ବାଜିଗଲା ନା, ଆମର ହାର୍ଟ ବିଟ୍ ବଢ଼ିଯାଏ, କ'ଣ ହେଇଗଲା କ'ଣ ନାହିଁ ବୋଲିକି। ତ ସେଥିପାଇଁ ଟିକେ ଟେନସନ୍ ଲାଗୁଛି।
କାହିଁ ବୋଲେ ଆମର ମିଷ୍ଟିକୁ ସେମିତି ହେଇଛି ବୋଲି ଆମେ ସବୁ ଜାଗା ଡରୁଛୁ ହେଲା ନା କ'ଣ କତି?
ହଁ।
ମିଷ୍ଟି ଯେତେବେଳେ ଛାତରୁ ପଡ଼ିଗଲା, ଗୋଟେ ମହଲା ଉପରୁ।
ଆଉ ବହୁତ ଜଣ ଜାଣିନାହାନ୍ତି। କାଲି ଗୋଟେ କମେଣ୍ଟ ବି ଭଉଣୀକୁ ଜଣେ କରିଥିଲେ ଯେ ମିଷ୍ଟି ଛାତରୁ ପଡ଼ିଥିଲା ବୋଲି ମୁଁ ଜାଣିନଥିଲି ବୋଲି କହିଲେ। ଆଉ କେମିତି କ'ଣ ପଡ଼ିଥିଲା, ଯଦି ଆପଣମାନେ ଚାହିଁବେ ତାହେଲେ ଆମେ ଏଇ ଟପିକ୍ ଉପରେ ହିଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣମାନଙ୍କୁ ଜଣେଇବୁ।
ହଁ।
ବହୁତ ବି ନୂଆ ସବସ୍କ୍ରାଇବର ଆସିଥିବେ, ଯେଉଁମାନେ କି ଆମର ଆଗ ପଛ କିଛି ଜାଣିନାହାନ୍ତି, ତ ସେମାନେ ଅନଲି ଟାଇମ୍ ପାସ୍ ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି।
ହୁଁ।
ତ ଯେଉଁମାନେ ଯଦି କହିବେ କି ମିଷ୍ଟି କେମିତି ପଡ଼ିଥିଲା କ'ଣ, ଯାହା ବି ଆମେ ଆପଣଙ୍କୁ ଡିଟେଲ୍ସରେ କହିବୁ, ଯଦି ଆପଣମାନେ କମେଣ୍ଟରେ କହିବେ ତାହେଲେ।
ମାନେ ମରୁ ମରୁ ବଞ୍ଚିଛି ତାହେଲେ ଆମ ମିଷ୍ଟିଟା।
ଆଉ ଗୋଟେ ଭଉଣୀ ଲେଖିଛନ୍ତି, ଦିଦି ଜଗା ଅଛି, ବାବୁ ଭଲ ହେଇଯିବ, ବାବୁର ମୁଣ୍ଡରେ ଆଇସ୍ ଲଗେଇ ଦିଅ, ଟେନସନ୍ ନିଅନି। Thank you so much. ଆଉ ଜଣେ ଭଉଣୀ ଲେଖିଛନ୍ତି, ଭାଇ ପୁଅକୁ ବ୍ରହ୍ମପୁର ଶିଶୁ ଭବନ ମେଡ଼ିକାଲ ଭଲ ହେବ। ମୁଁ ତ ଯେମିତି କହିଲି କି ମୁଁ 3 ଦିନ ଅପେକ୍ଷା କରିବି, ତାପରେ ମୁଁ ଯାହା ବି ଷ୍ଟେପ୍ ନେବି, ଯାହା ବି ଯୁଆଡ଼େ ନେବା କଥା ନେବି। ବାକି 3 ଦିନ ମୁଁ ଟିକେ ୱେଟ୍ କରିଦେବି, କାହିଁକି ମାନେ ଡକ୍ଟର କହିଲେ 3-4 ଦିନ ଟିକେ ୱେଟ୍ କରିଦିଅ, ତମେ ତାକୁ ସବୁ ମସାଜ କର, ଇଏ କର, ସିଏ କର, କମିଜି ଗଲେ ଭଲ କଥା। ଯଦି ଭିତରିଆ ମାଡ଼ ହେଇଥିବ କମିବନି, ଯଦି ଭିତରିଆ ମାଡ଼ ହେଇନଥିବ କମିଯିବ ଇଜିଲି। କଟକରେ ଜଣେ ଡକ୍ଟର ଅଛନ୍ତି, ଡକ୍ଟର ସୁନୀଲ ଅଗ୍ରୱାଲ, ଟିକେ ଭିଜିଟ୍ କରିଦିଅନ୍ତୁ ଦିଦି। ସିଏ ଏବେ ଯୋଉ ରେସ୍ରେ କାନ୍ଦୁଛି ଭଉଣୀ, ମାନେ ତାକୁ ଏଇଠିରୁ ମାର୍କେଟ ନେବାଟା କଷ୍ଟ। ତ ସେଇଥିପାଇଁ ଏବେ ଟିକେ ଶୋଇଛି ବୋଲି ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି ବା କଥାବାର୍ତ୍ତା ହେଇଯିବି।
ମାନେ ସେ ପଛପଟେ ଶୋଇଛି ସେ ହେଲା, ସେଥିପାଇଁ ବୋଲିକି ଆମେ ଭିଡ଼ିଓଟା ବନେଇ ଆଜି, ନହେଲେ ଆଜି ଟୋଟାଲ ଭିଡ଼ିଓ ଆସିନଥାନ୍ତା।
ଆଉ ଗୋଟେ ଭଉଣୀ ଚିନମୁନ, ଯିଏକି ପ୍ରତ୍ୟେକ ଭିଡ଼ିଓରେ ଆମର କମେଣ୍ଟ ଦିଅନ୍ତି, ଆଉ ତାଙ୍କ କମେଣ୍ଟ ବହୁତ ହି ମାନେ ଫ୍ୟାମିଲିୟର ଥାଏ, ମାନେ ଯେମିତିକି ଆମ ଫ୍ୟାମିଲି ମେମ୍ବର ଆମ ପାଇଁ ଯେମିତି ସବୁବେଳେ ଚିନ୍ତା କରନ୍ତି, ଏଇ ଭଉଣୀ ଜଣକ ସବୁବେଳେ ଆମ ପାଇଁ ଚିନ୍ତା କରନ୍ତି। ତ ସେ କାଲି 4-5ଟା କମେଣ୍ଟ କରିଛନ୍ତି, ବହୁତ ଚିନ୍ତାରେ ଅଛି ଭାଉଜ, ବାବୁକୁ କେମିତି ଲାଗିଲା କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। କିନ୍ତୁ ମୁଁ କାଲି ଟୋଟାଲି ବି ମାନେ ଏମିତି ଅବସ୍ଥାରେ ନଥିଲି ଯେ ମୁଁ ଆଇଡ଼ିଟା ଖୋଲିକି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି ବୋଲିକି। ତ ସେଇଥିପାଇଁ ଭାବିଲି ଯେ ଆପଣମାନେ ଯେତେବେଳେ ଏତେ ସମୟ କାଢ଼ିକି ଆମ ପାଇଁ ଗୋଟେ କମେଣ୍ଟ ଲେଖୁଛନ୍ତି, ଆମେ ବି ସମୟ କାଢ଼ିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ କରିବୁ ବୋଲିକି ଆସିଲି। ତ ଭଉଣୀ ଅଶେଷ ଅଶେଷ ଧନ୍ୟବାଦ, ଚିନ୍ମୁନ ଭଉଣୀ, ଯିଏକି ସବୁବେଳେ ଆମ କମେଣ୍ଟ ସେକ୍ସନରେ ତାଙ୍କର କମେଣ୍ଟଟା ଥାଉଛି ଆଉ ବହୁତ ସୁଇଟ୍ କମେଣ୍ଟ ଥାଉଛି। ତ ଆଉ ଗୋଟେ ଭଉଣୀ ଲେଖିଛନ୍ତି କି କମିଯିବ, ବ୍ୟସ୍ତ ହୁଅନି ସ୍ୱାତି, ଜଗା ଅଛନ୍ତି, ତୁମେ କାହାର କଥା ଭାବିବା ଦରକାର ନାହିଁ, ଆମ ଜଗା ବାବୁ ପାଇଁ ପ୍ରାର୍ଥନା କରୁଛୁ ଭାଇ। ତ thank you so much, ଆପଣମାନେ ସମସ୍ତେ ମୋ ପୁଅ ପାଇଁ ପ୍ରେ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭଉଣୀ ଲେଖିଛନ୍ତି, ମିଷ୍ଟିକୁ କ'ଣ ପାଇଁ ଦଉଛ ଭାଇ, ମିଷ୍ଟି ଛୋଟ ପିଲାକୁ ଦିଅନି, ସେମାନେ ନିଜେ ଛୁଆ, ଛୁଆକୁ କେମିତି ଦଉଛ? ଆକ୍ଚୁଆଲି ଆମେ ସେଇଟା ଦେଇନଥିଲୁ, ସେ ଖଟରେ ଶୋଇଥିଲା।
ମୋବାଇଲ ଦିଅ।
ତ ଶୋଇଥିବା ଅବସ୍ଥାରେ କ'ଣ ସେ ଜୋରସେ କାନ୍ଦିଲା। ମୁଁ ସେଇ ଟାଇମରେ ପ୍ରେଜେଣ୍ଟ ନଥିଲି ଏଇଠି, ତ ଆଙ୍କେ ଶୋଇ ପଡ଼ିଥିଲେ।
ମୁଁ ଶୋଇ ପଡ଼ିଥିଲି ଆହୁରି।
ମିଷ୍ଟି କ'ଣ କଲା ଯେ ମମି ତ ଏବେ ଯାଇଛନ୍ତି, ଆସିଲା ଭିତରେ ମୁଁ ତାକୁ ଟିକେ ସମ୍ଭାଳି ଦେବି। ସେ ବହୁତ ଟାଇମ୍ ଧରେ, ବହୁତ ଟାଇମ୍ ତାକୁ ଖେଳେ, ତା ସହିତ ଖେଳେ, ତା ସହିତ ପୁରା ଟାଇମ୍ ସ୍ପେଣ୍ଡ କରେ। ଏବେ ଖରା ଛୁଟିଟା ପୁରା ତା ସହିତ ହିଁ ଟାଇମ୍ ସ୍ପେଣ୍ଡ କରିଛି। ସେମିତି ନାହିଁ ଯେ ସେ ପକେଇଦେବି ବୋଲି ପକେଇ ଦେଇଛି। ସିଏ ଏଇଠିରୁ ଏଇ ଜାଗା ମୁଁ ଯେଉଁ ବସିଛି ଏଇଠୁ ଓହ୍ଲେଇଲା ବେଳକୁ ତା ବେଡ଼ସିଟ୍ରେ ଗୋଡ଼ଟା ଛନ୍ଦି ହେଇଗଲା। ଛନ୍ଦି ହେଇଗଲାରୁ ସେ ଏମିତି ଓହ୍ଲେଇବି ଗଲା ବେଳକୁ ସେ ପଡ଼ିଗଲା। ପଡ଼ିଯାଇକି ବାବୁକୁ ବି ବେଶୀ ନାହିଁ, ଏତିକି ଉଚ୍ଚା ହବ ନାଇଁ କି, ଏତିକି ଉଚ୍ଚାରୁ ଏମିତି ଧାପକିନା ଛେଚିଦେଲା, ବାସ୍ ଏତିକି ହିଁ।
ହୁଁ।
ଆଉ ମାନେ ସେ ପକେଇଦେବି ବୋଲିକି ବି ପକେଇନି କି ଆମେ ବି ତାକୁ ଧରେ ବୋଲିକି ଦେଇନୁ। ସିଏ ଯେହେତୁ ପିଲାଟା କାନ୍ଦୁଥିଲା, ମୁଁ ନଥିଲି, ମୁଁ ଆସିଲି, ମୁଁ ପାଲଟିକି ତରତର ହେଇକି ଆସିଲା ଭିତରେ ଏତିକି ସବୁ ହେଇଯାଇଛି ଭଉଣୀ। ଆଉ ଡିପ୍ସିକୁ ତ ଟୋଟାଲି ସେ କେତେ ବି କାନ୍ଦିକି ଗଡ଼ିଗଲେ ବି ଆମେ ତାକୁ ଡିପ୍ସିକୁ ଦଉନୁ,
କେତେ କାନ୍ଦିଲେ ଲାଷ୍ଟକୁ ସେ ଗୋଟେ କୁଣ୍ଡେଇ ଗୋଟେ ଆଣୁଛି, ତାକୁ ଧରିକି ହଉ ମତେ ନଦେଲେ ନ ଦିଅ, ମୁଁ ଆକୁ ଧରିକି ବୋଲିକି ସେମିତି ହେଇଥାଉଛି ସିନା ଆମେ ତାକୁ ଦଉନୁ।
ତାକୁ ଧରିକି ବୁଲୁଛି। ଆମେ ତ ଏତେ ନେଗ୍ଲେକ୍ଟ କରିପାରିବୁନି, କାହିଁକି ମାନେ ବହୁତ ମାନସିକ, ବହୁତ ପୂଜା ପୂଜି ପରେ ବାବୁ ଆସିଛି, ତ ଏମିତି ତ ନେଗ୍ଲେକ୍ଟ ଆମେ ତା ସହିତ ଜମା ବି କରିପାରିବୁନି। ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଏଇଟା ପୁରା 25 ମିନିଟ୍ କି 28 ମିନିଟ୍ ଭିଡ଼ିଓ ହେଇଗଲାଣି।
କାହିଁ ମାନେ ଆହୁରି କିଛି ନାହିଁ ବୋଲେ ଆହୁରି 100ଟା ଖଣ୍ଡେ କମେଣ୍ଟ ରହିଯାଇଥିବ।
ତ
ହଁ,
265ରୁ ମୁଁ ଭାବୁଛି ମୁଁ ତ 100 କମେଣ୍ଟ ପଢ଼ି ଦେଇଥିବି, ହେଇନଥିବ, ହଁ, ମୁଁ ଯାହା ଭାବୁଛି।
100 କମେଣ୍ଟ ହେଲେ ହେଇନଥିବ, କମ୍ ହେଇଥିବ। ହୁଁ।
ଆଉ କିନ୍ତୁ ଆଉ ଯେଉଁମାନଙ୍କର କମେଣ୍ଟ ପଢ଼ି ପାରିଲିନି, ସେମାନେ ଜମା ବି ଖରାପ ଭାବନ୍ତୁ ନାହିଁ।
ଆମ ଫ୍ୟାମିଲି ବୋଲି ଭାବିକି ଯଦି ଟିକେ
ଆଉ ଫ୍ୟାମିଲି ବୋଲି ଭାବିକି ଆମକୁ ନିଜର ଫ୍ୟାମିଲି ବୋଲି ଭାବିକି ଯେଉଁମାନଙ୍କର କମେଣ୍ଟ ପଢ଼ିନି, କ୍ଷମା କରିଦେବେ। ଆଉ ଯେଉଁମାନଙ୍କର ମାନେ ଦରକାର କି ଜାଣିବାର ଇଚ୍ଛା ଅଛି, ମିଷ୍ଟି କେମିତି ପଡ଼ିଯାଇଥିଲା ଛାତରୁ, ଆମ ଘର ଲୋକ କାହିଁକି ଆସୁନାହାନ୍ତି, ଏଇ ଯାକ ବିଷୟରେ ଆପଣମାନେ ଯଦି ପଚାରିବେ କମେଣ୍ଟ ସେକ୍ସନରେ, ଦେନ୍ ଆମେ ଭିଡ଼ିଓ କରିବୁ।
କାଲିକି ସେ ଭିଡ଼ିଓଟା ପଡ଼ିବ କୋଉଟା?
ହଁ, ମୁଁ ଯୋଉ ମୋର ଯୋଉ ଭିଡ଼ିଓ ଭାଇରାଲ ହେଉଛି, ସେଇଠି ଉପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। କାଲିକି ଦେଖିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଏତିକି ଟାଇମ୍ ସ୍ପେଣ୍ଡ କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ,
ଜୟ ଜଗନ୍ନାଥ।